ସୋସିଆଲ ସର୍ଭିସ ଫାଉଣ୍ଡେସନ ପକ୍ଷରୁ ୱାର୍ଡ ନମ୍ବର 6 ଅନ୍ତର୍ଗତ ଶାନ୍ତି ମାର୍ଗ କଲ୍ୟାଣ ମଣ୍ଡପ ଠାରେ ମ୍ୟାଟ୍ରିକ, ଯୁକ୍ତ 2 ଓ ଯୁକ୍ତ 3 ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା 107 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପୂର୍ବତନ କର୍ପୋରେଟର ତଥା ସମାଜସେବୀ ଅନିଲ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ଉଚ୍ଚଶିକ୍ଷା ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରେରିତ କରିବା। କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ସାମାଜିକ ମୂଲ୍ୟବୋଧ ଓ ନୈତିକତାକୁ ଗୁରୁତ୍ୱ ଦେଇ ଭଲ ନାଗରିକ ଭାବେ ଗଢ଼ି ଉଠିବାକୁ ଆହ୍ୱାନ ଜଣାଇଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ଓ ସମାଜସେବୀ ମଧ୍ୟ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମକୁ ସାଗରିକା ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାମାନେ ଏହାକୁ ସଫଳ କରିବାରେ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଅନିଲ କୁମାର ନାୟକ, ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ପୂର୍ବତନ କର୍ପୋରେଟର, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ। ମୁଁ ଆମ ଅନୁଷ୍ଠାନ ତରଫରୁ ଆମ ଅଞ୍ଚଳ ୱାର୍ଡ଼ ନମ୍ବର 6ର ଯେଉଁମାନେ କୃତି ହାସଲ କରିଛନ୍ତି, ମେଟ୍ରିକ, +2, +3, ପ୍ରାୟ 107 ଜଣ ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର କୃତିତ୍ୱ ହାସଲ କରିଛନ୍ତି, ଆମ ୱାର୍ଡ଼ ପାଇଁ ଗର୍ବର ବିଷୟ। ତେଣୁ ମୋର ଆଜିର ଜନ୍ମଦିନରେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କଲି ଏବଂ ଏହି ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଏହି କାର୍ଯ୍ୟକ୍ରମ କରାଯାଇଛି। ପିଲାମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ସେମାନେ ଆଗକୁ ବଢ଼ିବା ପାଇଁ ଏଠି ବକ୍ତାମାନେ ବକ୍ତବ୍ୟରେ ରଖିଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ଉପରେ ନଜର ରଖିଛି, ଆମ ଅଞ୍ଚଳର ପିଲାମାନେ ଆଗକୁ କିଭଳି ଭାବେ ବଡ଼ ବଡ଼ ଅଫିସର ହେଇ ସୃଷ୍ଟି କରିବେ, ଆମ ଅଞ୍ଚଳର ଗୌରବ ରଖିବେ। ସେଥିପାଇଁ ଏ ଅନୁଷ୍ଠାନ ଅନିଲ ନାୟକ ସୋସିଆଲ ସର୍ଭିସ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଅହରହ ଚେଷ୍ଟା କରିବେ। ମୁଁ ବାର୍ତ୍ତା ଦେବି ଛାତ୍ରଛାତ୍ରୀମାନଙ୍କୁ, ପୃଥିବୀରେ ଯାହା କିଛି ହେଇଯାଉ, ପ୍ରଳୟ ହେଇଯାଉ, ନିଜ ନିଜର ବାପା ମାଆଙ୍କୁ ନିଜର ଗୁରୁ ମନେ କରି ନିଜର ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ନିର୍ଭୟରେ ପାଠ ପଢ଼ନ୍ତୁ। ଛାତ୍ରଛାତ୍ରୀମାନଙ୍କର ଯଦି କୌଣସି ସୁବିଧା ଅସୁବିଧା ହୁଏ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବୁ।
ରେ ଅନିଲ ନାୟକ, ପୂର୍ବତନ କର୍ପୋରେଟରଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା ସହିତ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏଇ କାର୍ଯ୍ୟକ୍ରମରେ ମୋର ଯୋଗ ଦେବାର ବା ଅନ୍ୟାନ୍ୟ ଅତିଥିମାନଙ୍କର ଯୋଗ ଦେବାର ଗୋଟିଏ କାରଣ ହେଲା, ସେଇ କାର୍ଯ୍ୟକ୍ରମକୁ ସମାଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେଇଥିରେ ସିଏ ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଆର୍ଥିକ ଦୁର୍ବଳ ସମାଜ ଭିତରୁ ଆସିଛନ୍ତି, ସେଇମାନଙ୍କ ପାଇଁ ସେ ଯେଉଁ ପୁରସ୍କୃତ କରିବାର ତଥା ମିଡ଼ିଆ ପର୍ସନ୍ସମାନଙ୍କୁ ପୁରସ୍କୃତ କରିବାର ପ୍ରୋଗ୍ରାମ ରଖିଛନ୍ତି, ତାହା ନିହାତି ଭାବେ ଅଭିନବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଯେତିକି ପରିଶ୍ରମରେ ଯେତିକି ପାରିଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଅନ୍ୟ ଯୁବ ସମାଜମାନଙ୍କ ପ୍ରତି ନିହାତି ଭାବେ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ। କାହିଁକି ନା ତାଙ୍କର ଏଇ କାର୍ଯ୍ୟକ୍ରମର ମୂଳ ମନ୍ତ୍ର ଥିଲା ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ଶିକ୍ଷା ପ୍ରତି ସମାଜକୁ କେମିତି ଅଧିକ ମାନେ ପ୍ରେରଣା ଯୋଗାଇବେ ଏବଂ ପିଲାମାନଙ୍କୁ ଆକୃଷ୍ଟ କରିବେ, ଏହା ତାର ମୂଳ ମନ୍ତ୍ର ଥିଲା। ଶିକ୍ଷା ହେଲା ସମାଜର ମୂଳ ମନ୍ତ୍ର। ଶିକ୍ଷାକୁ ଯଦି ଛାଡ଼ିଦେବା, ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ପ୍ରତି ସ୍ତରର ପିଲାମାନଙ୍କର ଅଧିକାର ଅଛି, ଜନ୍ମଗତ ଅଧିକାର ଯେ ସେମାନେ ପାଠ ପଢ଼ିବେ। ତ ଏଇ ପାଠ ପଢ଼ିବା ସେମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଉତ୍କୃଷ୍ଟ ଧରଣର ପାଠପଢ଼ା ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତେବେ ଯାଇକି ଆଗାମୀ ସମୟରେ ସେମାନେ ଜଣେ ଜଣେ ସୁନାଗରିକ ହେଇକି ବାହାରିପାରିବେ।
ବ୍ରହ୍ମପୁରରୁ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।